ସୋର ବ୍ଲକ ରେଓଦା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ପ୍ରସାଦୀ ବେହେରାଙ୍କ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ପୁଅ ଜୟକୃଷ୍ଣ, ବୋହୂ ଆରତୀ, ନାତି ମୁକ୍ତି, ଶରତ ଓ ସୁଶାନ୍ତ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ବେହେରା 1924 ମସିହାରେ ବାପା ରୁଦ୍ର ବେହେରା, ମା ରାଧିକା ବେହେରାଙ୍କ ଔରସରୁ ରେଓଦାରେ ଜନ୍ମଗ୍ରହଣ କରିଥିଲେ। ଇଂରେଜ ଶାସନ ବିରୁଦ୍ଧରେ ରକ୍ତତୀର୍ଥ ଇରମଠାରେ ଲବଣ ସତ୍ୟାଗ୍ରହ ସମୟରେ ତାଙ୍କ ଗୋଡ଼ରେ ଗୁଳି ଆଘାତ ଲାଗିଥିଲା। ସେ ସ୍ୱାଧୀନତା ସଂଗ୍ରାମୀ ରୂପେ ସମ୍ମାନିତ ହୋଇ ରାଜ୍ୟ ସରକାରଙ୍କଠାରୁ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଉଥିଲେ। ପ୍ରତିବର୍ଷ ଗଣତନ୍ତ୍ର ଓ ସାଧାରଣତନ୍ତ୍ର ଦିବସରେ ଭୁବନେଶ୍ୱରରେ ଅଂଶଗ୍ରହଣ କରିବା ପାଇଁ ସରକାର ଓ ରାଜ୍ୟପାଳଙ୍କ ତରଫରୁ ନିମନ୍ତ୍ରଣ ପାଉଥିଲେ ବି ଅସୁସ୍ଥତା ଯୋଗୁଁ ସେ ଯୋଗ ଦେଇପାରୁନଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ଥିଲେ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ ସ୍ୱର୍ଗତ ବେହେରା। ତାଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ସମ୍ମାନରେ ଆଖପାଖର ଦୋକାନ ବଜାର ବନ୍ଦ ରହିଛି। ଶେଷକୃତ୍ୟ ପୂର୍ବରୁ ପୁଲିସ ତରଫରୁ ତାଙ୍କ ମରଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗାର୍ଡ ଅଫ୍ ଅନର ନେତୃତ୍ୱ ନେଇଥିଲେ ସୋର ଆଇଆଇସି ମଧୁସ୍ମିତା ମହାନ୍ତି। ସୋର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ବୈରୋଚନ ବିଶ୍ୱାଳ, କୈଳାସ ରାଉତ, ଶମ୍ଭୁନାଥ ଦାସ, ଭାଗୀରଥୀ ବାରିକ ସମେତ ଅଞ୍ଚଳର ଜନସାଧାରଣ ସ୍ୱର୍ଗତ ବେହେରାଙ୍କ ଶେଷ ଦର୍ଶନ କରିଥିଲେ। ସାନ ନାତି ସୁଶାନ୍ତ ମୁଖାଗ୍ନି ଦେଇଥିଲେ। ସୋର ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।